ବିପୁଳ ପରିମାଣରେ ଧାନ ଚୋରାଚାଲାଣ ହେଉଥିଲା। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଦୁଇଟି ଟ୍ରକରେ ଯାଉଥିଲା ଧାନ। ହେଲେ ଠିକ୍ ଏତିକି ବେଳେ ଯୋଗାଣ ଅଧିକାରୀମାନେ ବାଟରେ ଛକିଲେ। ଏବେ ଦୁଇଟି ଟ୍ରକ୍ ଓ ବିପୁଳ ପରିମାଣରେ ଧାନ ଜବତ କରିଛନ୍ତି ଯୋଗାଣ ଅଧିକାରୀ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯୋଗାଣ ବିଭାଗର 5 ଜଣିଆ ଟିମ୍ 49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଟୋଲଗେଟ୍ ନିକଟରେ ଛକି ବସିଥିଲେ। ଠିକ୍ ଏତିକି ବେଳେ ବାଙ୍ଗିରିପୋଷିଆଡ଼ୁ ଆସୁଥିବା ଦୁଇଟି 12 ଚକିଆ ଟ୍ରକରେ ଧାନ ବୋଝେଇ କରି ଆନ୍ତଃରାଜ୍ୟକୁ ନେଇଯାଉଥିବା ବେଳେ ଯୋଗାଣ ବିଭାଗର ଟିମ୍ ଦ୍ୱାରା ଧରା ପଡ଼ିଥିଲେ। ଏବେ ଦୁଇଟି ଟ୍ରକ୍ ଓ ବିପୁଳ ପରିମାଣରେ ଧାନକୁ ଜବତ କରିଛି ବିଭାଗ।
ଆଜି କାଲି ରାତିରେ ଆମେ ଦୁଇଟି ଗାଡ଼ି ଡିଟେନ୍ କରିଛୁ। ଆଜି ବର୍ତ୍ତମାନ ଆମେ ପୋଲିସ ଷ୍ଟେସନକୁ ଆଣି ତାକୁ ମୁଭମେଣ୍ଟ କରିକି ଦୁଇଟା ଗାଡ଼ି ଆମେ ସିଜର କରିକି ଆମେ ରିପୋର୍ଟ କରୁଛୁ। ସେମିତି କିଛି ଆମ ଦୃଷ୍ଟିକି ଆସିନି। ଯଦିଓ କହୁଛନ୍ତି, ତାହେଲେ ଆମର ସ୍କ୍ୱାଡ୍ ମୁଭମେଣ୍ଟ ଆରମ୍ଭ କରିବୁ।
ଯେଉଁମାନେ ଧାନ ଚୋରାଚାଲାଣ କରୁଥିଲେ, ସେମାନେ ନିଜେ ଚାଷୀ ବୋଲି ପରିଚୟ ଦେଉଥିଲେ। ହେଲେ ଯୋଗାଣ ଅଧିକାରୀମାନେ ଧାନକୁ ଓଜନ କରିଥିବା ରସିଦ, ନିଜ ଚାଷ ଜମିର ଧାନ ବୋଲି ପ୍ରମାଣ କରିବା ପାଇଁ ଜମି ପଟା ମାଗିଥିଲେ। ହେଲେ କୌଣସି ପ୍ରମାଣ ଦେଇ ପାରିନଥିଲେ ଧାନ ଚୋରାଚାଲାଣ କରୁଥିବା ବ୍ୟକ୍ତିମାନେ। ଏବେ ଝାରପୋଖରିଆ ଥାନାରେ ଦୁଇଟି ଗାଡ଼ି ଥିବାବେଳେ ସବୁ ଧାନକୁ ଜବତ କରିଛି ବିଭାଗ। ତେବେ ଦେଖିବାକୁ ରହିଲା ଧାନ ଚୋରା ଚାଲାଣକାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି।
ଦେଖୁଛୁ, ମାନେ ଯେମିତି ପାର୍ଟି ବୋଲବ ଆମର ଏଠି ଓହ୍ଲେଇବ ଭଡ଼ା ଦେଇକରି, ବଗଡ଼ା ବଡ଼ା ହଉ କି ସଖ ଦେଇକରି, ଚାକୁଲି ହଉ, ଯୋଉଠି ହଉ ଦେଇକରି, ସକାଳୁ ଯାହା ବି ପ୍ରୋଗ୍ରାମ ହେବ, ସେଇଟା ଆମର ପ୍ରୋଗ୍ରାମ ହେବ ଦେଇକରି ଆଉ।
ମାଲିକ କିଏ?
ଆଁ?
ମାଲିକ କିଏ?
ଶିବ ସାହୁ ରାଇରଙ୍ଗପୁର ଅଛି। ସେ ତ ମାଲିକ ଅଛି ଯେ ଆମେ ତ 10-15 ଗାଁ ଆମେ ଲୋଡ଼ କରି ଆସୁ ଦେଇକରି ଆମେ। ଗୋଟେ ଗୋଦାମ ନାହିଁ, ମାନେ ପୁରା ଗାଁଟା।
ଆପଣ କିଣନ୍ତି କି?
ନା।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।